ବାବାଙ୍କର ରହିଛି ଅପାର କରୁଣା। ବିପଦରେ ପଡ଼ିଲେ ପାଖରେ ଠିଆ ହୁଅନ୍ତି ମହାଦେବ। ଭକ୍ତ କାନ୍ଦିଲେ ମହାଦେବ ଲୁହ ପୋଛି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ନିର୍ମଳ ମନରେ ଡାକିବେ ତାହେଲେ ପାଖରେ ଠିଆ ହୁଅନ୍ତି ମହାଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ମହାଦେବଙ୍କ ପାଖରେ ଜମୁଛି ଭକ୍ତଙ୍କ ଭିଡ଼। ହେଲେ ଦର୍ଶକ ବନ୍ଧୁ, ମହାଦେବଙ୍କର ଏମିତି ଏକ ମନ୍ଦିର ଅଛି ଯାହା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣ ସେହି ସ୍ଥାନକୁ ଗଲେ କେବେ ଖାଲି ହାତରେ ଫେରିବେନି। ଅପୁତ୍ରିକ ନାରୀ ଯଦି ମାନସିକ କରେ ତାହେଲେ ପୁତ୍ର ସନ୍ତାନ ଜନ୍ମ ହୁଏ। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ ଅଛି ଏମିତି ଅଲୌକିକ ମନ୍ଦିର। ନିମାପଡ଼ାରେ ଅଛନ୍ତି ସ୍ୱୟଂ ମହାଦେବ। ଦର୍ଶକ ବନ୍ଧୁ, ନିମାପଡ଼ାର ବାବା ବରାଳ ବାଲୁଙ୍କେଶ୍ୱର। ବାଲୁଙ୍କେଶ୍ୱର ପାଖକୁ ଗଲେ କେବେ ଖାଲି ହାତରେ ଫେରେନି ଭକ୍ତ। ବାବାଙ୍କର ରହିଛି ଅପାର ମହିମା। ହଁ ଆଜ୍ଞା, ନିମାପଡ଼ାର ବାବା ବରାଳ ବାଲୁଙ୍କେଶ୍ୱର ଲଗାଇଛନ୍ତି ଲୀଳା। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ବାବାଙ୍କୁ ଡାକିଲେ ଭଲ ହୋଇଯାଏ ବଡ଼ ବଡ଼ ରୋଗ। ବାବାଙ୍କ ଦୁଆରକୁ ଆସିଲେ ଖାଲି ହାତରେ ଫେରେନି କୌଣସି ଭକ୍ତ। କ୍ୟାନ୍ସର ରୋଗୀଠୁ ଆରମ୍ଭ କରି ମାରାତ୍ମକ ରୋଗ ଆରୋଗ୍ୟ ହୁଏ। ଏଇଠି ଅପୁତ୍ରିକର ସନ୍ତାନ ପ୍ରାପ୍ତି ହେଉଥିବା ବେଳେ ଛୋଟା ଅନ୍ଧ ଆରୋଗ୍ୟ ହେଉଛନ୍ତି। ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଏକ ଅଂଶ ନିମାପଡ଼ା ଅରିଷଣ୍ଢ ଗ୍ରାମ ମଝିରେ ପୂଜା ପାଉଛି। କିମ୍ବଦନ୍ତୀରେ ରହିଛି, ପୁରୀ ଜିଲ୍ଲା ବରାଳ ଗ୍ରାମରେ ବାବା ବରାଳ ବାଲୁଙ୍କେଶ୍ୱର ସତ୍ୟ ଯୁଗର ଠାକୁର ହୋଇଥିବା ବେଳେ ପାତାଳ ଫୁଟି ଠାକୁର ଅଟନ୍ତି। ନିମାପଡ଼ା ଅରିଷଣ୍ଢ ଗ୍ରାମର ଏକ ଚାଷୀ ସମ୍ପ୍ରଦାୟର ବ୍ୟକ୍ତି ଚାଲି ଚାଲି ଠାକୁରଙ୍କୁ ଦର୍ଶନ କରେ। ବର୍ଷା ଦିନ ହୋଇଥିବାରୁ ପରିବାର ଲୋକେ ବାରଣ କରିବାରୁ ବୃଦ୍ଧ ଚାଷୀ ବରାଳ ଗ୍ରାମରେ ପହଞ୍ଚି ବାଲୁଙ୍କେଶ୍ୱରଙ୍କୁ ମୁଣ୍ଡିଆ ମାରି କହିଥିଲେ, "ବାବା, ମୁଁ ଆଉ ତୁମ ପାଖକୁ ଆସିପାରିବିନି।" ଆଉ ଏତିକି କହି ଭୋ ଭୋ ହୋଇ କାନ୍ଦିଥିଲେ। ସେପଟେ ରାତିରେ ବରାଳ ବାଲୁଙ୍କେଶ୍ୱର ଚାଷୀକୁ ସ୍ୱପ୍ନରେ ଦେଖା ଦେଇଥିଲେ। କହିଲେ, "ତୁ ଯିବୁ, ମୋତେ ମୁଣ୍ଡିଆ ମାରି ଗହୀରରେ ଫେରିବୁ, ପଛକୁ ଅନାଇବୁ ନାହିଁ।" ଆଉ ଚାଷୀ ସ୍ୱପ୍ନ ଦେଖି ସାରିବା ପରେ ସେହି କାମ କଲା। ବାଲୁଙ୍କେଶ୍ୱରଙ୍କୁ ବରାଳରେ ମୁଣ୍ଡିଆ ମାରି ପଛକୁ ନ ଅନାଇ ନିଜ ଗାଁକୁ ଫେରି ଆସିଲା। ବାରଣ୍ଡା ପାହାଚକୁ ଉଠିଯାଇ ବିଶ୍ୱାସ ନ ହେବାରୁ ପଛକୁ ଅନାଇ ଦେବାରୁ ଅରିଷଣ୍ଢ ଗ୍ରାମ ମଝିରେ ବରାଳ ବାଲୁଙ୍କେଶ୍ୱର ପାତାଳ ଫୁଟି ବାହାରିଥିଲେ। ସେଠାରେ ବର୍ତ୍ତମାନ ଏକ ମନ୍ଦିର ରହିଛି। ଠାକୁରଙ୍କର ଅଚଳାଚଳ ସମ୍ପତ୍ତି ରହିଥିବା ବେଳେ ବରାଳରେ ଥିବା ବାବା ବାଲୁଙ୍କେଶ୍ୱରଙ୍କର 3000 ଉର୍ଦ୍ଧ୍ୱ ଏକର ସମ୍ପତ୍ତି ରହିଛି।
ଏ ତ୍ରେତୟା ଯୁଗର ଠାକୁର ସ୍ୱୟଂ ରାମଚନ୍ଦ୍ର ପ୍ରତିଷ୍ଠା କରିକି ଯାଇଛନ୍ତି। ତ କିମ୍ବଦନ୍ତୀ କୁହେ, ଯେତେବେଳେ ତ୍ରେତୟା ଯୁଗରେ ବନବାସ ସମୟରେ ରାମଚନ୍ଦ୍ର ଆସିଥିଲେ ଭୃଗୁଘାଟରେ, ଏଠି ପ୍ରାତଃ ସ୍ନାନ କରି ଯେତେବେଳେ ସେ ମହାଦେବଙ୍କୁ ଖୋଜନ୍ତି, ମନ୍ଦିରଟେ ପାଇଲେ ନାହିଁ। ତ ସେଥିପାଇଁ ଆମର ଭାର୍ଗବୀ ନଦୀ କୂଳରେ, କାଳକ୍ରମେ ଏବେ ନଦୀ ଘୁଞ୍ଚି ଯାଇଛି, ପ୍ରାୟ 2.5 କିଲୋମିଟର 3 କିଲୋମିଟର ହେବ, କିନ୍ତୁ ନଦୀ କୂଳରେ ମନ୍ଦିର ଥିଲା। ତ ସେ ବାଲୁକା ପିଣ୍ଡରେ ସ୍ଥାପନା କରିକିରି ମହାଦେବଙ୍କର ନାମକରଣ କରିକିରି ତାପରେ ପୂଜାର୍ଚ୍ଚନା କରିଥିଲେ। କାଳକ୍ରମେ ସେହି ବାଲୁକା ପିଣ୍ଡ ବାଲୁକେଶ୍ୱର ନାମରେ ପରିଚିତ ହେଲେ। ଏହାପରେ ଆଠଗଡ଼ର ରାଜା ଆସିକିରି ମନ୍ଦିର ପ୍ରତିଷ୍ଠା କରେଇଥିଲେ ଏବଂ ମନ୍ଦିର ପ୍ରତିଷ୍ଠା ପରେ ରାଜା କପିଳେନ୍ଦ୍ର ଦେବ ଆସିକିରି, ଯେମିତି ଆମର ରହିଛି, ଆପଣ ଦେଖୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଅବିକଳ ସେଇ ଢାଞ୍ଚାରେ ଏଠି ପ୍ରାଚୀର ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନା
ସେଇଟା ତ ଅବିକଳ
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବାବାଙ୍କ ପାଖକୁ ରୋଗୀ ଆସିଲେ ଅସାଧ୍ୟ ରୋଗ ଭଲ ହୋଇଯାଏ। ବାଲୁଙ୍କେଶ୍ୱରଙ୍କୁ ମୁଣ୍ଡିଆ ମାରି ରାସ୍ତାରେ ଯାଉଥିବା ଲୋକର ଦୁର୍ଘଟଣା ହୁଏନି। କୋର୍ଟ କଚେରୀରେ ମଧ୍ୟ ବିଜୟ ଲାଭ କରେ। ମାନସିକ ରଖିଲେ ବାବା ପୂରଣ କରନ୍ତି ସମସ୍ତ ଇଚ୍ଛା। ସର୍ପ ଫଣାରୁ ବିଭୂତି ଉଠୁଥିବା ବେଳେ 12 ମାସରେ ବାବାଙ୍କର 13 ପର୍ବ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଠାକୁରଙ୍କ ନାମ ଧରିଲେ ଅସାଧ୍ୟ କାର୍ଯ୍ୟ ସାଧିତ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଆଉ ସେଇଥିପାଇଁ ତ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏହି ପୀଠକୁ ଆସି ଜଳାଭିଷେକ କରନ୍ତି।
ମୋ ବୋଉ ଦେହ ପ୍ରାୟ 2 ମାସ ଧରି ଭଲ ନଥିଲା। ଡକ୍ଟରଖାନା ଯାଇଥିଲି, ଗୁଣି ଗାରେଡ଼ି ସବୁ କିଛି କିଛି ବି ନଥିଲା। ଡକ୍ଟର ବି ଚିହ୍ନି ପାରିଲେନି କୌଣସି ରୋଗ ହେଇଛି କିଛି, କେହି ବି ତା ରୋଗ ଚିହ୍ନି ପାରିଲେ ନାହିଁ। ମୁଁ ଲାଷ୍ଟକୁ ଗୋଟେ ଭାଇନାଙ୍କ ସହିତ କଣ୍ଟାକ୍ଟ କଲି, ଆସିଲି, ଏ ମନ୍ଦିରଠିକି ଆସିଲି, ବାବାଙ୍କ ପାଖକୁ ଆସିଲି, ଗୁଆ ନଡ଼ିଆ ବସେଇଲି, ଜଳାଭିଷେକ କଲି, 108 ଗରାରେ ମୋ ମାଆଙ୍କୁ ଗାଧେଇଲି। ତାପରେ ମୋ ମା ଆଜି ପର୍ଯ୍ୟନ୍ତ ଠିକ୍ ଅଛନ୍ତି। ଏବେ ମୁଁ 3 ବର୍ଷ ମାନସିକ କରିଥିଲି, ଏଇଟା ମୋର ହେଲା ଦ୍ୱିତୀୟ ବର୍ଷ। ବାବାଙ୍କ ଦୟାରୁ ମୋ ପରିବାର ବହୁତ ଖୁସିରେ ଅଛି, ଭଲରେ ଅଛି, ଆଗକୁ ଭଲରେ ରହିବ।
ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।